ମୋ ନାଁ ସିତୁଲ। ଏଇ ରାକେଟ ମୁଭିରେ ମୋ ନାଁ ଆରାଧ୍ୟା ଅଛି।
ପ୍ରଥମ ଥର ପାଇଁ ରୋଲ୍ କରୁଛ ନା ପ୍ରଥମ ଥର ରିଲିଜ୍ ହେବାକୁ ଯାଉଛି, କେତେ ଖୁସି ଲାଗୁଛି, କ'ଣ ଆଶା ରଖୁଛ?
ବହୁତ ଖୁସି ଅଛି, ଏତେ ଖୁସି ଅଛି ଯେ ମୁଁ ମାନେ କହିବି ପାରୁନି ମୁଁ କେତେ ଖୁସି ଅଛି। ଯେତେ କହିଲେ ବି ସେତେ କମ୍ ହେଇଯିବ, ମୁଁ ଏତେ ଖୁସି ଅଛି।
କେବେ ଭାବିଥିଲ ମୁଁ ଏଇ ଲାଇନରେ କାମ କରିବି? କେବେ ସ୍ୱପ୍ନ ଥିଲା କି କ'ଣ, ନା ସୁଯୋଗ ଆଇଲାଠୁ କରିଦେଲ?
ନାଇଁ, ସୁଯୋଗ ଆସିଲା ନୁହଁ। ମୁଁ ଯେତେବେଳେ 6 ବର୍ଷର ହେଇଥିଲି, ଓଡ଼ିଶା's ବେଷ୍ଟ ଡ୍ରାମା ବ୍ୟାଚ୍ର ୱିନର୍ ହେଲି। ତାପରେ ମୁଁ ସିରିଏଲ୍ କଲି, ମୁଭି କରିନଥିଲି। ଏଇଟା ମୋର ଫାଷ୍ଟ ମୁଭି।
ହିରୋଇନ୍ ଅଫର୍ ମିଳିଲା କୌଣସି ଫିଲ୍ମ?
ନିଶ୍ଚୟ, ମୋତେ ଯାହା ବି କ୍ୟାରେକ୍ଟର ଆସିବ, ଯଦି ଭଲ କ୍ୟାରେକ୍ଟର ଆସିଲା, ମୁଁ ନିଶ୍ଚୟ କରିବି।
ଏମିତି କ'ଣ କୋଉ ଷ୍ଟାର, ଓଡ଼ିଆର କୋଉ ଫିଲ୍ମ ତମର ପସନ୍ଦ ଏବଂ କୋଉ ଷ୍ଟାର ସେମିତି କିଛି ଜାଣିଛ ଓଡ଼ିଆ ଫିଲ୍ମ କହିବ?
ସେମିତି ମୁଁ ଜଣଙ୍କୁ କହିବିନି, ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖେ, ତ ମୁଁ ପର୍ଟିକୁଲାରଲି ଜଣଙ୍କୁ କହିବିନି।
ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖ?
ଆଜ୍ଞା।
କୋଉ ଫିଲ୍ମଟା ତମକୁ ବେଶୀ ପ୍ରଭାବିତ କରୁଛି ଓଡ଼ିଆ ଫିଲ୍ମ ରିସେଣ୍ଟଲି ନୂଆ ଫିଲ୍ମ ଭିତରେ?
ବହୁତ ସାରା ଦେଖିଛି, ନମ୍ରତା ମ୍ୟାମଙ୍କର ବି ଦେଖିଛି, ସମସ୍ତଙ୍କର ମୁଁ ଦେଖିଛି।
ଏବେ ଯୋଉ ନୂଆ ଫିଲ୍ମ ପଡ଼ିଛି ବର୍ଷେ 2 ବର୍ଷ ଭିତରେ, ଗୋଟେ ନୂଆ ହିଟ୍ ସବୁ ଫିଲ୍ମ ଚାଲିଛି, ଯେମିତି ବାବୁସାନ ଅନୁଭବର ବହୁତ ଫିଲ୍ମ, କୋଉ ଫିଲ୍ମଟା ସେମିତି ତମକୁ ଦେଖିଛ ଯୋଉଟା ମନେ?
ସେମିତି କିଛି ଦେଖିନି।
କୌଣସି ଫିଲ୍ମ ଦେଖିନ?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମୁଁ ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ନିଜର ମୂଲ୍ୟବାନ ସମୟ ବାହାର କରିକି ଆସିଛନ୍ତି। ଆଉ ତାପରେ ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ। ଆଜି ମୁଭି ରିଲିଜ୍ ହେଇଛି, ଆମେ ସ୍ଵାତି ହଲ୍ରେ ପ୍ରିମିୟର କରୁଛୁ। ଆପଣଙ୍କୁ ମାନେ ଓପେନ୍ ଇନଭାଇଟେସନ୍ ଅଛି, ଆସନ୍ତୁ, ଆମ ସହିତ ମୁଭି ଦେଖନ୍ତୁ। ଆଉ ଜୟ ଜଗନ୍ନାଥ। ଆଉ ବହୁତ ଖୁସି ଅଛି, ଆଜି ପ୍ରଥମ ମୁଭି, ଡେବ୍ୟୁଟ୍ ମୁଭି ଆମର ରିଲିଜ୍ ହେଉଛି। ଏଥିପାଇଁ ବହୁତ କଷ୍ଟ ପଡ଼ିଛୁ ଆଉ ବହୁତ ଭଲରେ ବି କରିଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ରାକେଟରେ ଭାଇ ଲଭ୍ ଅଛି, ରୋମାନ୍ସ ଅଛି, ଇମୋସନ୍ ଅଛି, ଡ୍ରାମା ଅଛି, ରିଭେଞ୍ଜ ଅଛି, ଇନଷ୍ଟାଣ୍ଟ ଜଷ୍ଟିସ୍ ଅଛି, ଭଲ ମ୍ୟୁଜିକ୍ ଅଛି। ଆଉ ପ୍ରଶାନ୍ତ ନନ୍ଦ ସାର୍ଙ୍କର ଡାଇରେକ୍ସନର ଛାପ ଦେଖିବେ। ତାଙ୍କର ଯୋଗ୍ୟ ଶିଷ୍ୟ ସଂଗ୍ରାମ ଭାଇ ବହୁତ ଭଲ ମୁଭି ଗୋଟେ କରିଛନ୍ତି। ଆସନ୍ତୁ, ଦେଖନ୍ତୁ।
आज आपका रिलीज होने जा रहा है राकेट, कैसा फील हो रहा है? फिर उड़ीसा में इतने दिनों के बाद फिर लॉन्च हुआ है।
बहुत एक्साइटेड हूँ और ଟିକେ ନର୍ଭସ୍ ବି ଅଛି ମୁଁ, କାହିଁକି 2-3ଟା ବର୍ଷ ପରେ ମୋର ଫିଲ୍ମଟା, ମୁଭିଟା ରିଲିଜ୍ ହେଉଛି। ଆଉ ଆଜି ତ ରାକେଟ୍ ରିଲିଜ୍ ହେଇଯାଇଛି। ଆଉ ଏଇଟା ହେଉଛି ଗୋଟେ family drama, very sensitive subject, very emotional subject। और मैं सबसे सबसे प्रार्थना करूँगी कि आपके नियरेस्ट थिएटर में, जो भी थिएटर आपके पास है, पूरे ऑल ओवर उड़ीसा में राकेट रिलीज हुई है, आप जाइए, पूरी मूवी को लेके, फ्रेंड्स को लेके आप मूवी देखने जाइए। और ये मूवी की जो स्टोरी है, आपके दिल को ज़रूर छुएगी, इसकी मैं आशा करती हूँ। ଆଉ ମୋତେ ଜଣେଇବେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା।
ମ୍ୟାଡ଼ାମ୍, ଓଡ଼ିଆ ଆପଣଙ୍କୁ ଭଲ ପାଇବା ଦେଇ ଆସିଛନ୍ତି, ଆଉ କ'ଣ ଅପିଲ ରହିବ ଓଡ଼ିଆ ଲୋକ?
ହଁ, ସବୁବେଳେ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ତ ଆଶା କରୁଛି ସବୁବେଳେ ମୋତେ ଏମିତି ହିଁ ଭଲ ପାଇବା ମିଳୁ ଆଉ ମିଳିବା। ଆଉ ଓଡ଼ିଆ, ପୁରା ଓଡ଼ିଶା ହେଉଛି ମୋ ପାଇଁ ବହୁତ ସ୍ପେଶାଲ। ଓଡ଼ିଆ ମାଟି, ଓଡ଼ିଆ ଖାଇବା ଆଉ ଓଡ଼ିଆ ସିନେମା ମୋତେ ବହୁତ ଭଲ ଲାଗେ। ଆଉ बस मैं यही कहूँगी कि बस जैसा प्यार और आशीर्वाद मुझे ऑडियंस ने दिया है, ऐसा ही प्यार ऑडियंस मुझे हमेशा देती रहे।
ଏମିତିଆ କିଛି ଡ୍ରିମ୍ କ୍ୟାରେକ୍ଟର ଅଛି ଯୋଉଟାକୁ ଆପଣ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ଓଡ଼ିଶାରେ?
अच्छी अच्छी। मेरा मेरी बहुत इच्छा है कि मैं ग्रे शेड मुझे मिले, ग्रे शेड जिसमें थोड़ा पॉजिटिव भी होता है, नेगेटिव भी होता है, कॉमेडी करने के लिए मिले। और जैसे बहुत सारी मूवीज़ हैं जो फीमेल ओरिएंटेड मूवीज़ हैं, लाइक ऐतराज़ में जैसे प्रियंका चोपड़ा का रोल था या मर्दानी में रानी मुखर्जी का रोल था और या फिर जैसे काजोल जिस तरह की मूवीज़ करती है, तो मैं चाहती हूँ कि जो अब तक मैंने जो कैरेक्टर किए हैं, उनसे हट के मुझे सीरियस रोल्स और जो रूरल जो जिसके जो रोल्स हैं, जो लेडीज़ हैं, उनके रोल्स मिले और ग्रे शेड्स मिले और कुछ नया हट के मुझे करने के लिए मिले, ऐसी मेरी आशा है।
ମୁଁ ଋଷି ପଟ୍ଟନାୟକ, ଅଭିନେତା। ଏ ରାକେଟ ସିନେମା ଆଜି ଆମର ରିଲିଜ୍ ହେଉଛି। ସେଦିନ ଆପଣମାନଙ୍କ ସହିତ ଦେଖା ହେଇଥିଲା ଟ୍ରେଲର ରିଲିଜ୍ରେ, ଅଡ଼ିଓ ରିଲିଜ୍ରେ। ଆଜି ରାକେଟ ରିଲିଜ୍ ହେଉଛି, ଓଡ଼ିଶାବାସୀଙ୍କୁ ଭେଟ ଦିଆହେଉଛି। ମୋର ଏଇଟା ତୃତୀୟ ସିନେମା 2025ରେ ରିଲିଜ୍ ହେଉଛି। ଆଉ ମୁଁ ତ ବହୁତ ଖୁସି। ଆଗାମୀ ଦିନରେ ଆଉ 12ଟା ସିନେମା ରିଲିଜ୍ ହେବ 3 ମାସ ଭିତରେ।
ଏ ସିନେମାରେ ଆପଣଙ୍କ କ'ଣ କ୍ୟାରେକ୍ଟର?
ମୁଁ ଏ ସିନେମାରେ ନା ହାସ୍ୟ ଅଭିନେତା ନା ଭିଲିଆନ କରୁଛି। ମୁଁ ଏ ସିନେମାରେ ଚିତ୍ରକରର ଭୂମିକା କରୁଛି, ଯେଉଁ ସ୍କେଚ୍ କରନ୍ତି ଥାନାରେ ବସିକି। ଏବେ ତ ଆପଣ ନିଶ୍ଚୟ ଜାଣିଥିବେ, ଏବେ ଯେଉଁ କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଘଟିଲା, ତାପରେ ଯେଉଁ ସନ୍ଦିଗ୍ଧମାନଙ୍କର ସ୍କେଚ୍ କରାହେଲା, ମୁଁ ସେଠି ଏଠି ଯାହାକୁ ପୋଲିସ ଷ୍ଟେସନରେ ସନ୍ଦିଗ୍ଧ କରାହେଉଛି, ମୁଁ ତାର ସ୍କେଚ୍ କରୁଛି।